ନମସ୍କାର, ଭାଗ୍ୟଦର୍ଶନ କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛି ମୁଁ ପ୍ରଜ୍ଞା। ଆଜି ହେଉଛି ଭାଦ୍ରବ ଶୁକ୍ଳପକ୍ଷର ଚତୁର୍ଥୀ। ଆଜି ହେଉଛି ଗଣେଶ ଚତୁର୍ଥୀ। ଭଗବାନ ଗଣେଶଙ୍କର ପୂଜା ଭାଦ୍ରବ ଶୁକ୍ଳପକ୍ଷ ଚତୁର୍ଥୀରେ ହୋଇଥାଏ। ଏହା ଯେଉଁଟାକି ମଧ୍ୟାହ୍ନ 1:43 ପର୍ଯ୍ୟନ୍ତ ରହୁଛି। ଆପଣ କ'ଣ କରିବେ ଯେତେବେଳେ କିଛି ବିଘ୍ନ ଆସିଥାଏ? ପ୍ରଥମତଃ କହିବି ଷ୍ଟୁଡେଣ୍ଟମାନଙ୍କ ପାଇଁ, ଏମାନେ ଆଜି ଗଣେଶ ଯନ୍ତ୍ରଙ୍କୁ, ଗଣେଶ ଯନ୍ତ୍ର ଯେଉଁ ଅଛି ସେ ଗଣେଶ ଯନ୍ତ୍ରକୁ ଆଣିବେ, ସେ ଗଙ୍ଗା ଜଳରେ ସ୍ନାନ କରିଦେବେ, ଆଉ ସେ ଯନ୍ତ୍ର ଉପରେ ଭଗବାନ ଗଣେଶଙ୍କୁ ରଖିବେ। ଯନ୍ତ୍ର ହେଉଛି ତାଙ୍କ ଗୃହ। ଯନ୍ତ୍ର ଉପରେ ରଖି ତାଙ୍କୁ ଧୂପ ଦୀପ ଦେଇ ବିଶେଷ ଭାବରେ ପୂଜା କରି ହୋମ କରି ଏହି ଯନ୍ତ୍ରକୁ ଆପଣ ଆପଣଙ୍କର ଷ୍ଟଡି ଟେବୁଲ ଉପରେ ରଖିବେ। ଷ୍ଟୁଡେଣ୍ଟମାନଙ୍କ ପାଇଁ, ଯେଉଁମାନଙ୍କର ବିବାହଘର ହେଉନାହିଁ, ଗୋଟେ ନଡ଼ିଆ ଆଣିବେ, ନଡ଼ିଆରେ ଲାଲ ସ୍ୱସ୍ତିକ କରିଦେବେ। ସ୍ୱସ୍ତିକ କରି ସ୍ୱସ୍ତିକର ଯେଉଁ କପଡ଼ା, ଲାଲ କପଡ଼ା ରହିଛି ତାକୁ ଗୁଡ଼େଇବେ। ଏହାକୁ ଧରି ଭଗବାନ ଗଣେଶଙ୍କ ପାଖରେ ମାନସିକ କରିବେ କି ବିବାହଘରରେ ହେଇଗଲେ ଛୋଟ ପିଲାମାନଙ୍କର ମୁଁ କେୟାର ନେବି ବା ଛୋଟ ପିଲାଙ୍କୁ ଲଡ଼ୁ ବାଣ୍ଟିବି, କିଛି ଗୋଟେ ଛୋଟ ପିଲାଙ୍କ କଥା କହିବେ। ଏବଂ ଏଟାକୁ ପୂଜା କଲା ପରେ ଆପଣ ଗଣେଶ ଭଗବାନଙ୍କ ପାଖରେ ଲାଲ ଲଡ଼ୁ ପ୍ରସାଦ ଲଗାଇ ପୂଜା କରି ଛୋଟ ପିଲାମାନଙ୍କୁ ବାଣ୍ଟିଦେବେ। ଯେଉଁମାନଙ୍କର ବିବାହଘର ହେଇପାରୁନାହିଁ, ବିବାହଘରରେ ବାଧା ଆସୁଛି, ଯେଉଁମାନଙ୍କର ବିଜନେସରେ ବାଧା ଆସୁଛି, ସେମାନେ କ'ଣ କରିବେ? ଯେଉଁ ନଡ଼ିଆର ଉପର କଭରଟା ଥିବ, ମାନେ ଆମେ ତାର କଭରକୁ କାଢ଼ି ଦିଅନ୍ତି, ତାର ଚୂଳଟା ଥାଏ, ଆମେ ନଡ଼ିଆ ବାଡ଼ାନ୍ତି ନା, ସେଇ କଭରଟା ଥିବ, ମାନେ ଗୋଟା ରଟା, ମାନେ ଯେଉଁଟା ନଡ଼ିଆଟା ପୁରା ଗଛରୁ ପଡ଼ିଥିବ, ସେମିତି ନଡ଼ିଆ ଆଣିବେ। ସେଥିରେ କ'ଣ କରିବେ? ଆପଣ ହଳଦୀରେ ସ୍ୱସ୍ତିକ କରିଦେବେ। ହଳଦୀରେ ତାର ଚାରି ପାଖରେ ପୁରା ସ୍ୱସ୍ତିକ କରିଦେଲେ, ଗୋଟେ ହଳଦିଆ କପଡ଼ାରେ ଯେଉଁ ସବୁ ସ୍ୱସ୍ତିକ ଶୁଭ ଲାଭ ଲେଖା ଥିବ, ସେଇ କପଡ଼ାରେ ଆପଣ ନଡ଼ିଆକୁ ପୁରା ଗୁଡ଼େଇ ଦେବେ। ଏଇ ନଡ଼ିଆକୁ କ'ଣ କରିବେ? ଆପଣଙ୍କର ହାତରେ ଏମିତି ଧରିକି ଭଗବାନ ଗଣେଶଙ୍କୁ ଅର୍ପଣ କରିବେ। ଏଥିରେ କ'ଣ କରିବେ? ଅର୍ପଣ କରି ଓମ୍ ଗଂ ଗଣପତେ ନମଃ, ଆପଣଙ୍କର ବିଜନେସରେ ଯେଉଁ ଲସ୍ ଆସୁଛି ସେ କଥା ଭଗବାନଙ୍କୁ ଜଣାଇ ଆପଣଙ୍କର ଯେଉଁ ମୁଖ୍ୟ ଦ୍ୱାର ରହିଛି, ଗଣେଶ ପୂଜାରେ ଏଇଟା କରିବେ, ଆପଣଙ୍କର ମୁଖ୍ୟ ଦ୍ୱାରର ସାମ୍ନାରେ ଏହାକୁ ଆପଣ ବାନ୍ଧି ତାକୁ ଲଟକେଇ ଦେବେ, ତାକୁ ଟାଙ୍ଗି ଦେବେ, ଯେଉଁଟାକି ଆପଣଙ୍କର ବିଜନେସ୍ ପାଇଁ ଏଇଟା କରିବେ। ଆପଣଙ୍କ ଲାଇଫରେ ଯଦି କୌଣସି ଲଭ୍ ଲାଇଫ୍ ବହୁତ ଖରାପ, ଆପଣଙ୍କୁ ବାରମ୍ବାର ଧୋକା ମିଳୁଛି, ଆପଣଙ୍କର ଲଭ୍ ଲାଇଫ୍ ଆପଣ ଇନସିକ୍ୟୁର ଫିଲ୍ କରୁଛନ୍ତି, ଅଶୋକ ପତ୍ରରେ ହଳଦୀରେ ଆପଣଙ୍କର ଲଭ୍ ଲାଇଫ୍, ଯାହାକୁ ଆପଣ ଭଲ ପାଆନ୍ତି ତାଙ୍କର ନାମ ଗୋତ୍ର ଏବଂ ଆପଣଙ୍କର ନାମ ଗୋତ୍ର, ଆପଣ ପୁଅ ହୁଅନ୍ତୁ କି ଝିଅ ହୁଅନ୍ତୁ, ଆପଣ ପୁଅ ହେଇଛନ୍ତି ସେ ଝିଅର ନାମ ଗୋତ୍ର ଆପଣଙ୍କ ନାମ ଗୋତ୍ର, ଆପଣ ଝିଅ ହେଇଛନ୍ତି ପୁଅର ନାମ ଗୋତ୍ର ଆପଣଙ୍କ ନାମ ଗୋତ୍ରକୁ ସେ ଅଶୋକ ପତ୍ରରେ ଆପଣ କ'ଣ କରିବେ? ହଳଦୀ ଲଗେଇଦେବେ। ହଳଦୀରେ ସାମାନ୍ୟ ଟିକେ ଘିଅ ଲଗେଇ ଦେଇକି ତାକୁ ତାୱାରେ ସେକିଦେବେ। ସେଇ ଏଇ ଆଜି ଗଣେଶ ପୂଜାରେ କରିବେ, ତାୱାରେ ସେକିଦେବେ। ସେକି ଦେଇକି ସେଥିରେ କ'ଣ କରିବେ? ଲେଖିଦେବେ, କେଶରରେ ଲେଖିଦେବେ ବା ହଳଦୀରେ ଲେଖିଦେବେ। ଏମିତି ଲେଖି ଆପଣ ସେ ଯେଉଁ ତାକୁ ପ୍ଲସ୍ ଆଡ଼୍ କରିବେ। ପ୍ଲସ୍ ମାନେ ଆଡ଼୍ ହେବ, ମାଇନସ୍ ମାନେ ମାଇନସ୍। ତେଣୁ ଆମେ ତ ପ୍ଲସ୍ କରିବା ନା, ତ ସେଟାକୁ କ'ଣ କରିବେ ଆପଣ? ସେଟାକୁ କେଶରରେ ହେଉ ବା ହଳଦୀରେ ହେଉ, ଦୁବ କାଠି ଦ୍ୱାରା ବା ଆପଣଙ୍କର ଡାଳିମ୍ବ କାଠିଟା ହେଉଛି କ'ଣ କି ଯଦି ଜଲ୍ଦି ମନସ୍କାମନାକୁ ପୂରଣ କରିଥାଏ। ଆପଣ କ'ଣ କରିବେ? ସେଟାକୁ ଡାଳି ଯେଉଁ ଅଶୋକ ପତ୍ରରେ ହଳଦୀ ଲଗେଇଲେ, ଘିଅ ଲଗେଇ ତାକୁ ତାୱାରେ ସେକିବେ, ତା ଉପରେ ଲେଖି ସେଟାକୁ ଭଗବାନ ଗଣେଶଙ୍କୁ ଅର୍ପଣ କରିବେ। ଏହା ସହିତ ଆଜି ବିଶେଷ ଭାବରେ ଆପଣ କ'ଣ କରିବେ? ହଳଦୀ ଜଳ, ଏଇଟା ସବୁ ଯେଉଁ ଉପାୟ କରିବା ପୂର୍ବରୁ ଆପଣ ହଳଦୀ ଜଳରେ ସ୍ନାନ କଲେ ତାଙ୍କୁ ବହୁତ ପ୍ରିୟ, ତାଙ୍କୁ ବହୁତ ଭଲ ପାଇଥାନ୍ତି। ତାଙ୍କୁ ହଳଦୀ ଜଳରେ ଭଗବାନ ଗଣେଶଙ୍କୁ ସ୍ନାନ କରାଇଲେ, ହଳଦୀ ଜଳ, ଗଙ୍ଗା ଜଳ, ଅଗୁରୁ ଏସବୁ ବାସ୍ନା ଅତର ପକାଇ ତାଙ୍କୁ ସ୍ନାନ କରିଦେବେ। ତାପରେ ତାଙ୍କୁ ସିନ୍ଦୁରର ଟୀକା ଲଗେଇଦେବେ। ଦୁବକୁ ସବୁ ମାଳା କରି ଦୁବ ମାଳା ଦେବେ, ବେଲପତ୍ରର ମାଳା ଦେବେ, ଅରଖ ଫୁଲର ମାଳା ଦେବେ, ସବୁ ପୁଷ୍ପ ମାଳା ତାଙ୍କୁ ଦେଲେ। ଦେଇ ସାରିଲା ପରେ ତାଙ୍କୁ ତାଙ୍କର ମୁକୁଟ, ତାଙ୍କୁ କପଡ଼ା ପିନ୍ଧେଇ ଦେବେ। ତାପରେ ତାଙ୍କୁ ଲଡ଼ୁ, ତାଙ୍କର ଅତି ପ୍ରିୟ ଲଡ଼ୁ ତାଙ୍କ ପାଖରେ ପ୍ରସାଦ ଲଗେଇବେ, କର୍ପୂରର ଆଳତି କରିବେ, ଘିଅ ଦୀପର ଆଳତି କରିବେ। ତାଙ୍କ ପାଖରେ ସବୁ ଆଳତି କରିସାରିଲା ପରେ ତାଙ୍କର ଜପ ଓମ୍ ଗଣପତେ ନମଃକୁ ଜପ କରିବେ, ତାପରେ ହୋମ କରିବେ। ଏଇସବୁ ଯେଉଁମାନଙ୍କ ପାଇଁ ଯେଉଁ ଉପାୟ କହିଲି ସେ ସବୁ ଉପାୟକୁ କରିବେ। ଏବଂ ତା ସହିତ ପାନ ପତ୍ରରେ ଆପଣ ଶୁଭ ଲାଭ ଲେଖିଦେବେ, ପାନପତ୍ର ବି ଅର୍ପଣ କରିବେ। ଆଜି ବର୍ଷରେ ଗୋଟେ ଦିନ ନିଶ୍ଚୟ ଭାବରେ ଏଇଟାକୁ ସୁଯୋଗକୁ ହାତ ଛଡ଼ା କରିବେନି। ତାଙ୍କ ଦିନରେ ସେ ବହୁତ ଖୁସି ଥାଆନ୍ତି। ଆପଣ ଯେତିକି କେମିତି ଆପଣଙ୍କର ଜନ୍ମଦିନ ମନାଉଛନ୍ତି, ଆପଣ ପୁଣି ଆପଣଙ୍କ ଜନ୍ମଦିନରେ କେତେ କେତେ ଖୁସି ହେଉଛନ୍ତି, ସବୁ ଖୁସି ରହୁଛନ୍ତି କି ନାହିଁ, ସେମିତି ତାଙ୍କର ଦିନ ଆଜି। ତ ତାଙ୍କର ସେଇ ଦିନରେ ଆପଣ କନେକ୍ଟ ହୁଅନ୍ତୁ ନା ତାଙ୍କ ସହିତ।
ତାଙ୍କୁ ଭଲ ପାଆନ୍ତୁ, ତାଙ୍କୁ ସେ ବିଘ୍ନ ସବୁ ଦୂର କରିବେ। ଯେଉଁ ଉପାୟ ଯେଉଁ ଯେଉଁ ପାଇଁ କହିଲି ସେ ଉପାୟ, ବିଜନେସ୍ ପାଇଁ କହିଲି, ବିବାହଘର ପାଇଁ କହିଲି, ଲଭ୍ ଲାଇଫ୍ ପାଇଁ କହିଲି, ଆଉ ସନ୍ତାନ ପାଇଁ କହିଲି, ମାନେ ପିଲାମାନେ ଯଦି ପାଠ ନ ପଢ଼ୁଛନ୍ତି କ'ଣ କରିବେ। ତ ଏଇଟା ହେଉଛି। ଆଉ ଯଦି ଆମର ହେଲ୍ଥ ଖରାପ ହେଇଛି, ସେ କଥା ବି ଆପଣ କହିବେ। ଏ ସବୁ କରନ୍ତୁ, ଆପଣଙ୍କର ସବୁ ମଙ୍ଗଳ ହେବ। ବହୁତ ଜଲ୍ଦି ସେ ଆପଣଙ୍କ କଥା ଶୁଣିବେ, ଯଦି ଆପଣ ବିଶ୍ୱାସ ଆଉ ଶ୍ରଦ୍ଧାର ସହିତ ତାଙ୍କ ପାଖରେ ପୁରା ତାଙ୍କୁ ସମର୍ପଣ ଭାବ ହେଉଛନ୍ତି। ସବୁ ବିଘ୍ନକୁ ବିଘ୍ନହର୍ତ୍ତା, ସବୁ ବିଘ୍ନ ଦୂର ହେଇଯିବ ଯଦି ସେ ଚାହିଁବେ। କେମିତି ଚାହିଁବେ? ଆପଣ ଯଦି ତାଙ୍କୁ ଭଲ ପାଇବେ, ଯେମିତି ଆମେ ଭଲ ପାଉଛନ୍ତି କେମିତି ଅନକଣ୍ଡିସନାଲ, ସେଇଟା ସେମିତି କିଛି ନାହିଁ, ଏତେ ଦୁଃଖ ହେଉଛି, ମିଶିଯିବେ, ଗୋଟେ ମିନିଟ୍ ଲାଗିବନି କନେକ୍ଟ ହେବା ପାଇଁ ଭଗବାନଙ୍କ ସହିତ। ଶ୍ରଦ୍ଧାରେ କରନ୍ତୁ, ବିଶ୍ୱାସରେ କରନ୍ତୁ, ଦେଖିବେ ଆପଣଙ୍କର ଏ ଦୁଃଖ ଏ କଷ୍ଟ ଆଗାମୀ ଗଣେଶ ପୂଜା ବେଳକୁ ଯେମିତି ନଥିବ। ଶ୍ରଦ୍ଧାର ସହିତ କରନ୍ତୁ। ଆଜି ସମୟ ହେଇଯାଇଛି, ଭାଗ୍ୟଦର୍ଶନ କାର୍ଯ୍ୟକ୍ରମକୁ ଏଠି ରଖୁଛି, ବିଦାୟ ନେଉଛି, ନମସ୍କାର।